ଆଜି ମୁଁ ଆପଣମାନଙ୍କ ସହିତ କୁନ୍ଦୁରିକୁ ନେଇକି ଗୋଟେ ଜବରଦସ୍ତ ଟେଷ୍ଟି ରେସିପି ସେୟାର କରିବି, ଛେଚା କୁନ୍ଦୁରି ତରକାରୀ, ଯାହାର ସ୍ୱାଦ ଆଗରେ ଆପଣମାନଙ୍କୁ ମାଂସ ବି ଫିକା ଲାଗିବ। 100% ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ କୁନ୍ଦୁରି ଖାଇବାକୁ ପସନ୍ଦ କରୁନଥିବେ ସେମାନେ ମାଗି ମାଗିକି ପ୍ଲେଟ୍ ପୋଛିକି ଖାଇବେ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ଟେଷ୍ଟି ରେସିପି ପାଇଁ ଏଇଠି ପ୍ରଥମତଃ ଆମକୁ କୁନ୍ଦୁରି ଦରକାର। ପାଖାପାଖି 500 ଗ୍ରାମର କୁନ୍ଦୁରି ମୁଁ ନେଇଛି। ତ ପ୍ରଥମେ ଆମେ କୁନ୍ଦୁରିକୁ ଭଲ ଭାବରେ ଧୋଇବା। ତ କୁନ୍ଦୁରିକୁ ପ୍ରଥମେ ଧୋଇ ନେଲେ ତା ଦେହରେ ଲାଗିଥିବା ମଇଳା ଆଉ ବାଲି ଭଲ ଭାବରେ ବାହାରିଯିବ। ତ ଆପଣମାନେ ଏଇ ରେସିପି ପାଇଁ ସବୁବେଳେ କଅଁଳିଆ ଆଉ କଷି କୁନ୍ଦୁରି ନେବେ, ତେବେ ରେସିପିଟି ଭଲ ଲାଗିବ। ରେସିପିଟି ବନେଇବାକୁ ବହୁତ ସହଜ ଲାଗିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ବହୁତ ହି କମ୍ ସମୟରେ ଆମେ ରେସିପିଟି ବନେଇଦେବା। ତ କୁନ୍ଦୁରି ତକ ସବୁ ଧୋଇ ସାରିଲା ପରେ ଏବେ ଆମେ ତାକୁ ପାଣିରୁ ବାହାର କରିନେବା। ତାପରେ କୁନ୍ଦୁରିର ଦୁଇ ସାଇଡ଼୍ ଭୁଣ୍ଡିକୁ କାଟି ନେବା। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ, ବନେଇଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସବୁତକ କୁନ୍ଦୁରିରୁ ଭୁଣ୍ଡି ତକ ମୁଁ କାଟି ନେଇଛି। ଏବେ ଆମେ କୁନ୍ଦୁରିକୁ ଛେଚି ନେବା। ତ ଏଇଠି ଆମେ ପୁରା ଛେଚିବାନି, ଆମେ କୁନ୍ଦୁରିକୁ ଦର ଛେଚା କରିବା। ଆପଣମାନେ ଶିଳ ହେଉ କିମ୍ବା ହେମଦସ୍ତା ହେଉ କି ବେଲଣା ପଟା ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ଆପଣମାନେ ସେଇଥିରେ କୁନ୍ଦୁରିକୁ ଏମିତି ଦର ଛେଚା କରିନେବେ। ତ ଏଇଭଳି ଦର ଛେଚା କଲେ କ'ଣ ହେବ ନା, କୁନ୍ଦୁରି ଭିତରକୁ ମସଲାଟା ଭଲ ଭାବରେ ପଶିବ ଆଉ ଖାଇବା ପାଇଁ କୁନ୍ଦୁରି ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ମୁଁ ଏଇଭଳି କରିକି ସବୁତକ ଛେଚି ନେଇଛି। ଏବେ କୁନ୍ଦୁରିକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ପ୍ରଥମେ ଆମେ ଦେଇଦେବା 4 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ, କାହିଁକିନା ତେଲ ଆମେ ଗୋଟେ ଥର ଦେବା, ଆଉ ସେକେଣ୍ଡ ଟାଇମ୍ ତେଲ ଦେବାନି। ଆପଣମାନେ ସୋରିଷ ତେଲ ହେଉ ଅବା ରିଫାଇନ୍ ତେଲ, ଯେକୌଣସି ତେଲର ବ୍ୟବହାର କରିପାରିବେ। ତ ତେଲ ଗରମ ହେଲା ପରେ ଏଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲା ହାଲକା ଟିକେ ବାସ୍ନା ଆସିଲେ ସେଥିରେ ଛେଚିକି ରଖିଥିବା କୁନ୍ଦୁରିକୁ ଆଡ଼୍ କରିନେବା। ଗୋଟା ମସଲାରେ ଏଇଠି ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, ତା ସହିତ 4ରୁ 5ଟି ଗୋଲମରିଚ। କୁନ୍ଦୁଡ଼ିକୁ ଦେଇକି ଆମେ ଭଲ ଭାବରେ ଟିକେ ମିଶାଇ ନେବା ତେଲରେ। ପାଖାପାଖି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତେଲ ସହିତ ଭାଜି ନେବା। ତ ଏଇଠି 2ରୁ 3 ମିନିଟ୍ ହେଇଗଲା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଉଛି। ଏଇଠି ପିଆଜକୁ ଆପଣମାନେ ରଫଲି କାଟି ନେବେ। ପିଆଜକୁ ଆମେ ବେଶୀ ଭାଜିବେନି, ତା'ର ମିଠାଳିଆ ଟେଷ୍ଟ ନଷ୍ଟ ହେଇଗଲେ ଭଲ ଲାଗିବନି। ତ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଭାଜି ନେବା। ଏଇଠି ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଆଡ଼୍ କରିନେଉଛି 4ରୁ 5ଟି କଞ୍ଚା ଲଙ୍କା, ତା ସହିତ ଦେଇଦେବା ଅଦା ରସୁଣର ଛେଚା ଗୋଟେ ଚାମଚ। ତ ଆପଣମାନେ ଏଇଠି ଛେଚା ମସଲା ଜାଗାରେ ବଟା ମସଲା ମଧ୍ୟ ଦେଇପାରିବେ ବା ପେଷ୍ଟ ଦେଇପାରିବେ, କିନ୍ତୁ ଛେଚା ମସଲା ଦେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। କୁନ୍ଦୁରି ସହିତ ମସଲା ଗୋଟେ ମିନିଟ୍ ପାଖାପାଖି କଷି ହେଲା ପରେ ସେଥିରେ ଏବେ ଆଡ଼୍ କରିନେବା ଗୁଣ୍ଡ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଆଡ଼୍ କରିନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ତା ସହିତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ମିଟ୍ ମସଲା, ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଭଲସେ କୁନ୍ଦୁରିକୁ ମସଲା ସହିତ ମିଶାଇ ନେବା। ମିଟ୍ ମସଲା ଦେଲେ ଆଉର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ସ୍କିପ୍ କରିବେନି, ଯଦି ଥିବ ତାହେଲେ ନିଶ୍ଚୟ ଦେବେ। ଏବେ ଅଳ୍ପ କିଛି ପାଣି ଦେଇକି ଫ୍ଲେମ୍କୁ ମିଡ଼ିୟମ୍ କରି ନେଇକି ମସଲାକୁ କଷି ନେବା। ତ ଏଇଠି ପାଖାପାଖି ଗୋଟେ ମିନିଟ୍ ମସଲାକୁ କଷି ସାରିଲା ପରେ ମୁଁ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଟମାଟୋକୁ ଦେଲା ପରେ ଭଲ ଭାବରେ କୁନ୍ଦୁରି ଆଉ ମସଲା ସହିତ ମିଶାଇ ନେବା। ଏବେ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ମଝିରେ ମଝିରେ କାଢ଼ିକି ଗୋଳଉଥିବେ, ନହେଲେ ଲାଗିଯିବ। ତ ଏଇଠି ଦେଖନ୍ତୁ, କଭର୍ ବନ୍ଦ କରିକି ମସଲା କଷିଲେ କ'ଣ ହେବ ନା, ମସଲା ଆମର ଜଲ୍ଦି କଷି ହେଇଯିବ, ତା ସହିତ ଟମାଟୋ ବି ଭଲ ଭାବରେ ସିଝିଯିବ। ତ ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ଟମାଟୋ ବି ସିଝିଗଲାଣି। ତ ଏଇଠି ମୁଁ ଦେଇନେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ପାଖାପାଖି ପୁଣି ଗୋଟେ ମିନିଟ୍ କଷି ନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ବି ଛାଡ଼ି ଆସିଲାଣି। ତ ଆମର ମସଲା ପୁରା କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇନେବା ପାଣି। ତ ଏଇଠି ଆମେ ବେଶୀ ଝୋଳ ରଖିବାନି, ତ ଅଳ୍ପ ଚୁକଚୁକିଆ ରଖିବା। ତ ପାଣି ଦେଇକି ଆବଶ୍ୟକ ଅନୁସାରେ କଭର ବନ୍ଦ କରିନେବା। ପାଖାପାଖି 5 ମିନିଟ୍ ଆମେ ଫୁଟେଇ ନେବା। ତ ଏଇଠି 5 ମିନିଟ୍ ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଖୋଲା କରିକି ପୁଣି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଯଦି ନ ବନେଇକି ନ ଖାଇବେ, ତାହେଲେ କେବେ ବି ଜାଣିପାରିବେନି କୁନ୍ଦୁରି ତରକାରୀ ବି ଏତେ ଟେଷ୍ଟି ଲାଗିପାରେ। କୁନ୍ଦୁରି ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲା ବି କୁନ୍ଦୁରି ଭିତରକୁ ଭଲ ଭାବରେ ଯାଇଛି। ଆପଣମାନେ ନିଶ୍ଚିନ୍ତ ବନେଇବେ। ଏବେ ତରକାରୀ ରେଡ଼ି ହେଇଗଲା, ଆମେ ଆକୁ ସର୍ଭ କରିନେବା। ଏଇ ରେସିପିଟିକୁ ବନେଇକି ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।